ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ଶଙ୍କର ଜାତୀୟ ଗାଈଗୋରୁଙ୍କର ଖରାଦିନେ ଯତ୍ନ।
ବର୍ତ୍ତମାନ ଚାଷୀମାନେ ନଳିତା ଚାଷ ବହୁ ଜାଗାରେ ଆରମ୍ଭ କରିଛନ୍ତି। ବହୁ ଜାଗାରେ ମଧ୍ୟ ନଳିତା 20ରୁ 25 ଦିନ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି। ତେଣୁ ନଳିତାର ଆମର ବହୁ ଜାଗାରେ ଯେଉଁ ନଳିତା ଚାଷ କରାଯାଇଛି, ନଳିତା ଆପଣ ଜାଣିଛନ୍ତି, ନଳିତାର ଯେତିକି ହେଉଥିଲା ଆଗରୁ ଚାଷ ସେତିକି ଆଉ ହେଉନି, ବହୁତ ଚାଷ ମଧ୍ୟ କମିଗଲାଣି। କିନ୍ତୁ ଯେତିକି ଚାଷ ଆମର ହେଉଛି ତାକୁ କେମିତି ଆମେ ସଠିକ୍ ଉପାୟରେ କରିବା ଏବଂ ତା ଦେହରୁ କେମିତି ଅଧିକ ଅମଳ ପାଇବା, କେମିତି ଫସଲରୁ ଅଧିକ ଅମଳ ପାଇବା, ସେଇ ତାରି ପାଇଁ ଆମେ ଚିନ୍ତା କରିବା ଦରକାର ଏବଂ ତା ପାଇଁ ମଧ୍ୟ ଚେଷ୍ଟା କରିବା ଦରକାର। ଦେଖିବା ଘାସ ନିୟନ୍ତ୍ରଣ, ଯେ ନଳିତା ବର୍ତ୍ତମାନ ଆମର ଯେତେବେଳେ 20-25 ଦିନ ହେଇଯାଉଛି ସେତେବେଳେ ଘାସକୁ ନିୟନ୍ତ୍ରଣ କରିବା ଦରକାର। ଆପଣମାନେ ଜାଣିଛନ୍ତି ଘାସ ଯଦି ନଳିତା କିଆରି ରହୁଛି ସେଇଟା ହେଉଛି ତା'ର ପ୍ରଧାନ ଶତ୍ରୁ, ଯିଏକି କିଆରିରୁ ଆମର ଖାଦ୍ୟସାର ସବୁ ନେଇଯାଇଥାଏ, ଯାହାଫଳରେ ଆମର ନଳିତା ଗଛର ଅଭିବୃଦ୍ଧି ହୋଇନଥାଏ। ତା'ର ମାଧ୍ୟମ ଏବଂ ବିଭିନ୍ନ ରୋଗ ପୋକକୁ ମଧ୍ୟ ପ୍ରୋତ୍ସାହିତ କରିଥାଏ। ତେଣୁ ଆମକୁ ଠିକ୍ ଭାବରେ ଘାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଘାସକୁ ଆମେ ଯେତେବେଳେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଜାଣିଛନ୍ତି ନଳିତା ଯେତେବେଳେ ଆମେ ଫସଲ ଲଗାଉଛେ ବା ମଞ୍ଜି ବୁଣାବୁଣି କରୁଛେ, ସେତେବେଳେ ଯେତେବେଳେ ବୁଣିବାର ଆମେ ବୁଣିକିରି ଆମେ ଜଳସେଚନ କରୁଛେ, ତେଣୁ ଜଳସେଚନ ଯେବେ କଲେ ତା'ର 24 ଘଣ୍ଟା ଭିତରେ ଆମେ ଯଦି ଆମର ଯେଉଁ ପ୍ରି ଇମର୍ଜେନ୍ସ ବା ଗଜା ହେବା ପୂର୍ବରୁ ଯଦି ଯେଉଁ ଘାସ ମରା ଔଷଧ ମିଳୁଛି, ଯେଉଁଟାକି ଆମେ ନଳିତା ମଞ୍ଜି ବୁଣି ସାରିଲେ, ଯେଉଁଟାକି ଗଛ ବା ଘାସ ଉଠିବା ପୂର୍ବରୁ ଆମେ ଯଦି ତାକୁ ନଳିତା ଫସଲରେ ପ୍ରୟୋଗ କରିବା ଏବେ କିଆରେ ପ୍ରୟୋଗ କରିବା, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ସମୟରେ ଘାସରକୁ ଆମେ ଠିକ୍ ଭାବରେ ଦମନ କରିପାରିବା। ପ୍ରିଟିଲାକ୍ଲୋର ଗୋଟେ ଆମର ଭଲ ଘାସ ମରା ଔଷଧ, ଯାହାକୁ ଆମେ ଏକରକୁ 400 ମିଲି ହିସାବରେ 200 ଲିଟର ପାଣିରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିଦେବା, ତାହେଲେ ଆମେ ଦେଖିବା ପରବର୍ତ୍ତୀ ଅବସ୍ଥାରେ ଆହୁରି ନଳିତା କିଆରେ ଘାସ ଉଠିବାର ସମ୍ଭାବନା କମ୍। 20-25 ଦିନ ହେଇଗଲା ପରେ ନଳିତା ଗଛ ଯଦି ଦେଖୁଛନ୍ତି ଘାସ ଉଠୁଛି କିମ୍ବା ଆମର ଯେଉଁ ଏକ ବୀଜପତ୍ରୀ ଯେଉଁ ରହିଲା ସବୁ ଘାସ ସବୁ ରହିଲା, ସୁଆଁ ଜାତୀୟ ଯେଉଁ ଘାସ ରହିଲା, ତାକୁ ମାରିବା ପାଇଁ ଆମର ଗୋଟେ କ୍ୱିଜାଲଫ ଇଥାଇଲ୍ ବା ଟର୍ଗା ସୁପର ନାଁରେ ଆମର ମାର୍କେଟରେ ବର୍ତ୍ତମାନ ଉପଲବ୍ଧ ଅଛି ଘାସ ମରା ଔଷଧ। ଏଇଟା ହେଉଛି ଆମର ପୋଷ୍ଟ ଇମର୍ଜେନ୍ସ ବା ଗଛ ଘାସ ଉଠିଗଲା ପରେ ବା ଗଛ ଉଠିଗଲା ପରେ ଆମେ 20-25 ଦିନ ବେଳକୁ ଆମେ ଯଦି କିଆରିରେ ତାକୁ 1 ଲିଟର ପାଣିରେ 2 ମିଲି ବା ଆମର ଯଦି ଆମେ 200 ଲିଟର ଏକରକୁ ପାଣି ବ୍ୟବହାର କରୁଛୁ ତାହେଲେ 400 ମିଲି ଆମର ଦରକାର ହେବ ଗୋଟେ ଏକର ପାଇଁ। ତାକୁ ଆମେ ଭଲ ଭାବରେ ସିଞ୍ଚନ କଲେ ଆମର ଯେଉଁ ଏକ ବୀଜପତ୍ରୀ ବା ସୁଆଁ ଜାତୀୟ ଯେଉଁ ଘାସ ରହିଲା ତାକୁ ଠିକ୍ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ମାନୁଆଲ୍ ୱିଡ଼ିଂ ବା ହାତରେ ମଧ୍ୟ ଆମେ ଲେବର ଲଗେଇକିରି ଆମେ ଘାସ ବଛାବଛି କରିପାରିବା। ଆହୁରି ମଧ୍ୟ ନେଲ୍ ୱିଡ଼ର ସବୁ ବାହାରିଲାଣି, ଆମର ମାନେ ଯନ୍ତ୍ର ବାହାରିଲାଣି, ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆପଣମାନେ ଦେଖିବେ ଘାସ ପରେ ପରେ ଆମର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା। ତେଣୁ ଆମର ଆପଣମାନେ ଜାଣିଛନ୍ତି ରୋଗ ବି ହିସାବରେ ଆମର ରହିଲା ଗୋଟେ ହେଉଛି କାଣ୍ଡ ପଚା ରୋଗ। ଏଇଟା ହେଉଛି ମୁଖ୍ୟ ମାରାତ୍ମକ ରୋଗ ଝୋଟର, ଯେଉଁଟାକ ଆପଣଙ୍କର ସବୁ ଅମଳ କମେଇଦେବ ଏବଂ ପାଖାପାଖି 40ରୁ 50% ବା 40ରୁ 50 ଭାଗ ଆମର ଅମଳ କମେଇଦେବାର ମଧ୍ୟ ଦୃଷ୍ଟାନ୍ତ ଅଛି। କାଣ୍ଡ ପଚା ରୋଗ ବା ଷ୍ଟେମ୍ ରଟ୍ ଯେଉଁ ରହିଲା ତାକୁ ଆମେ ଜାଣିବା କେମିତି? ସେଇଟା ଆମର ହେଉଛି ଗୋଟେ ହେଲା ଆମର ଯେତେବେଳେ ଗଛ ଉଠିଯାଉଛି, ଏଇଟା ହେଉଛି ସାଧାରଣତଃ ଆମର ଗୋଟେ ଫିମ୍ପି ଜନିତ ରୋଗ ଏବଂ ଏହା ହେଉଛି ମୃତ୍ତିକା ଜନିତ ରୋଗ। ମୃତ୍ତିକା ଦ୍ୱାରା ମଧ୍ୟ ଏଇଟା ବ୍ୟାପିଥାଏ ଏବଂ ମଞ୍ଜି ଦ୍ୱାରା ମଧ୍ୟ ବ୍ୟାପିଥାଏ ଏବଂ ବାୟୁ ବା ଆମର ଏୟାର ଦ୍ୱାରା ମଧ୍ୟ ବ୍ୟାପିଥାଏ। ତେଣୁ ଏଇ ତିନି ପ୍ରକାର ଉପାୟରେ ଏଇ ରୋଗଟି ସାଧାରଣତଃ ବ୍ୟାପକ ହୋଇଥାଏ। ତେଣୁ ଆମେ ଯେତେବେଳେ ଦେଖିବା ପ୍ରାଥମିକ ଅବସ୍ଥାରେ ଆମର ଯେତେବେଳେ ଗଛ ଉଠିଯାଉଛି, ଗଛ ଉଠିଗଲା ପରେ ଦେଖିବେ ପତ୍ର ସବୁ ପୋଡ଼ିଲା ପୋଡ଼ିଲା ପରି ହେଇଯାଉଛି ଏବଂ ଗଛ ମଧ୍ୟ କେତେଟା ମରିଯାଉଛି। ତେଣୁ ଏଇ କ୍ଷେତ୍ରରେ ଆମେ ତାକୁ କହୁଛୁ ସିଡଲିଂ ବ୍ଲାଇଟ୍ ବୋଲି। ଯଦି ଏଇ ଜିନିଷଟା ହେଉନି, ପ୍ରାୟ ଓଡ଼ିଶାର ଏଇ ଜିନିଷଟା ଆମେ ଯେତିକି ଗବେଷଣା କରି ଦେଖୁଛୁ, ଏଇ ଯେଉଁ ସିଡଲିଂ ବ୍ଲାଇଟ୍ ବା ପତ୍ର ପୋଡ଼ା ଯେଉଁ ମୂଳର ଆରମ୍ଭରେ ଏଇ ସିମ୍ପଟମ୍ ବା ଲକ୍ଷଣଟି ପ୍ରାୟ କମ୍ ଦେଖାଯାଉଛି। କିନ୍ତୁ ଆମେ ଯେତେବେଳେ 45 ଦିନ ପାଖାପାଖି ହେଇଯାଉଛି ଦେଖୁଛେ ପତ୍ରରେ ସବୁ ଦାଗ ଦେଖାହେଉଛି ଏବଂ ଆସ୍ତେ ଆସ୍ତେ କାଣ୍ଡରେ ଛୋଟ ଛୋଟ ଜାଗା ଦେଖାହେଉଛି, କଳା କଳା ଦାଗ ଦେଖାହେଉଛି ଏବଂ ଆସ୍ତେ ଆସ୍ତେ କଳା କଳା ଦାଗ ଗୁଡ଼ା ବଡ଼ ବଡ଼ ହେଇକିରି ବଡ଼ ବଡ଼ ପ୍ୟାଚ୍ରେ ଦେଖାହେଉଛି ଏବଂ ଆସ୍ତେ ଆସ୍ତେ ଦେଖିବେ ପତ୍ର ଗୁଡ଼ାକ ଡିଫୋଲିଏଟ୍ ହେଇଯିବ, ମାନେ ପତ୍ର ଗୁଡ଼ା ସବୁ ଝଡ଼ା ଦେଇଦେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଖାଲି ଗୋଟେ ଡେମ୍ଫଟେ, ଗୋଟେ କାଠି ବାଗିଆ ଗୋଟେ ଗଛଟା କେବଳ ଠିଆ ହେଇଥିବ। ଏଇ ଯେଉଁ କାଣ୍ଡ ପଚା ରୋଗର ଗୋଟେ ଲକ୍ଷଣ ହେଲା ଚେର ମଧ୍ୟ ସଢ଼ିଯିବ। ଚେର ଯେତେବେଳେ ସଢ଼ିଯିବ, ଆପଣମାନେ ଯେ ଚେର ହେଉଛି ମୁଖ୍ୟ ଜିନିଷ ଗଛର, ଯାହାଦ୍ୱାରା କି ଖାଦ୍ୟ ପଦାର୍ଥ ଏବଂ ଜଳ ସବୁ ପରିବହନ ହୋଇଥାଏ ଗଛକୁ। ତେଣୁ ଯେତେବେଳେ ଚେର ମରିଯିବ, ସମ୍ପୂର୍ଣ୍ଣ ଗଛଟା ଝାଉଁଳିକିରି ମରିଯିବ। ବର୍ତ୍ତମାନ ଝୋଟ ଲଗେଇନେ ବା ନଳିତା ଚାଷ ଆରମ୍ଭ କରିନେ, ତାହେଲେ ମଞ୍ଜି ବିଶୋଧନ କରିବା ଦରକାର। ଯେହେତୁ ଆପଣଙ୍କ ମଞ୍ଜି ଦ୍ୱାରା ଏଇ ରୋଗଟି ବ୍ୟାପୁଛି, ତେଣୁ ମଞ୍ଜିକୁ ବିଶୋଧନ କରିବାକୁ, ମଞ୍ଜି ବିଶୋଧନ କରିବାକୁ ହେଲେ ଦେଖାଯାଇଛି ଟ୍ରାଇକୋଡର୍ମା ଭିରିଡି ମଧ୍ୟ ବଢ଼ିଆ କାମ ଦେଉଛି, ଯାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମ କାଣ୍ଡ ପଚା ରୋଗକୁ କମେଇଥାଏ। ନହେଲେ ଆମର କାର୍ବନଡିଜିମ୍ ଦେଖାହେଇଛି ବା ଯେଉଁଟାକ ମିଳୁଛି ବାଭିଷ୍ଟିନ୍ ଆକାରରେ, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମର 2 ଗ୍ରାମ ହିସାବରେ ମିଶାଇକିରି ମଞ୍ଜି ବିଶୋଧନ କରି ଆମେ ମୁଖ୍ୟ କିଆରିରେ ଲଗାଇ ପାରିବା। ଏବଂ ଆମେ ଯେତେ ମଲିକୁଲ୍ସ ବର୍ତ୍ତମାନ ନୂଆ ନୂଆ ବାହାରିଲାଣି, ଆମେ ଗବେଷଣା କରି ଦେଖୁଛୁ। ବର୍ତ୍ତମାନ ଗୋଟେ ଟେବୁକୋନାଜଲ ଔଷଧ ଆସୁଛି, ତାକୁ ଆମେ ଯଦି 1 କେଜି ମଞ୍ଜିରେ ଯଦି ଆମେ 1 ଗ୍ରାମ ହିସାବରେ କି ଆମେ ମିଶାଇଦେବା କିମ୍ବା 1.5 ଗ୍ରାମ ହିସାବରେ ଆମେ ତାକୁ ମିଶାଇବା ଯେଉଁ ଝୋଟ ମଞ୍ଜିରେ ଏବଂ ତାକୁ ନେଇକି ବୁଣିବା, 45 ଦିନ ହେଇଗଲାଣି ଏବଂ ବିଭିନ୍ନ ପ୍ରକାର ଆମେ ସିମ୍ପଟମ୍ ଦେଖିଲେଣି ବା ଲକ୍ଷଣ ସବୁ ଦେଖିଲେ କାଣ୍ଡ ପଚାର, ସେଥିପାଇଁ ଆମକୁ 1 ଲିଟର ପାଣିରେ ଆମେ ଯଦି ଏଇ ଯେଉଁ ଟେବୁକୋନାଜଲ ଔଷଧ ରହିଲା ତାକୁ 1 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, କିମ୍ବା କାର୍ବନଡିଜିମ୍ ଔଷଧ ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ମୂଳ ପଚା ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା। କିନ୍ତୁ ଏଇସବୁ କାର୍ଯ୍ୟକ୍ରମ 45 ଦିନ ଭିତରେ ଆମେ ସାରିବା ଦରକାର। ତାପରେ ଆମର ଗଛ ବହୁତ ବଡ଼ ହେଇଯିବ ଏବଂ ଫିଲ୍ଡ କଣ୍ଡିସନରେ ଆମେ ଗୋଟେ ଫୋଲିଆର ସ୍ପ୍ରେ ବା ପତ୍ର ସିଞ୍ଚନ ଦେଇପାରିବା, ଯାହାଦ୍ୱାରା କି ଆମେ କାଣ୍ଡ ପଚା ରୋଗକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଗୋଟେ ଦେଖାହେଉଛି ମାନେ ଆନ୍ଥ୍ରାକ୍ନୋଜ୍ ବୋଲି ଆଉ ଗୋଟେ ଦେଖାହେଉଛି, ଯେଉଁଟାକ ପତ୍ରରେ ସବୁ ଦାଗ ଦାଗ ହେଇଛି ଦେଖାଯିବ ଏବଂ କାଣ୍ଡରେ ମଧ୍ୟ ଛୋଟ ଛୋଟ ଦାଗ ହିସାବରେ ଦେଖାଯିବ। ଏହା ଦ୍ୱାରା ମଧ୍ୟ ବ୍ୟାପକ ଆମର କ୍ଷତି ହେଉଛି, ପତ୍ର ସବୁ ହଳଦିଆ ହେଇଯାଉଛି। ତେଣୁ ଏଇ ଆନ୍ଥ୍ରାକ୍ନୋଜ୍କୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା, ସେମିତି ମଞ୍ଜି ବିଶୋଧନ କରିବା ଏବଂ ଯେଉଁ ପତ୍ର ସିଞ୍ଚନ ଆମେ କରିପାରିବା କାର୍ବନଡିଜିମ୍ କିମ୍ବା ଟେବୁକୋନାଜଲ ଔଷଧ, ଆକୁ ଯେମିତି କାଣ୍ଡ ପଚାର ଯେମିତି ଆମେ ନିୟନ୍ତ୍ରଣ ବ୍ୟବସ୍ଥା କଲେ, ସେମିତି ମଧ୍ୟ ଯଦି ଆମେ ନିୟନ୍ତ୍ରଣ ବ୍ୟବସ୍ଥା କରିବା ଆନ୍ଥ୍ରାକ୍ନୋଜ୍ ମଧ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା।
ଗାଈକୁ ଆମେ ଗୋମାତା ବୋଲି କହୁ, ଆଉ କଥାରେ ଅଛି ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଶଙ୍କର ଗାଈ ଗୋରୁମାନଙ୍କର ଖରାଦିନିଆ ଯତ୍ନ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଣୀ ବିଜ୍ଞାନୀ ଡକ୍ଟର ଲିପ୍ସା ଦାସ କ'ଣ କହିଛନ୍ତି ଦେଖିବା ଆସନ୍ତୁ।
ଯେହେତୁ ଏବେ ଖରାଦିନ ଆରମ୍ଭ ହେଇଗଲାଣି, ମାର୍ଚ୍ଚ ମାସ ସରି ଏପ୍ରିଲ ମାସ ଆରମ୍ଭ ହେବାକୁ ଯାଉଛି, ଆମର ତାପମାତ୍ରା ବି ବଢ଼ିଗଲାଣି 40ରୁ 45 ଡିଗ୍ରୀ। ଲାଷ୍ଟ ଇୟର ଆମର ଆର ବର୍ଷ ବି ଟପିଥିଲା, ଏଇ ବର୍ଷ ବି ଟପିବାର ସମ୍ଭାବନା ଅଛି। ସେଥିପାଇଁ କି ଆମେ ଆମର ଶଙ୍କର ଜାତୀୟ ଗାଈ, ଜର୍ସି ଗାଈ ଯେଉଁ କ୍ରସ୍ ବ୍ରିଡ୍ ବା ଆମେ ରଖୁଛୁ, ହଲଷ୍ଟିନ୍ କ୍ରସ୍ ବ୍ରିଡ୍ ବା ରେଡ୍ ସିନ୍ଧି କ୍ରସ୍ ବ୍ରିଡ୍ ବହୁତ ଗୁଡ଼ିଏ ଚାଷୀମାନେ ରଖୁଛନ୍ତି, ତାଙ୍କର ଆମେ କେମିତି ଭଲ ଭାବରେ ଯତ୍ନ ନେବା, ସେଥିପାଇଁ କି ଆମେ କିଛିଟା ତାଙ୍କର ଖରାଦିନରେ କେମିତି ଯତ୍ନ ନେବା ତା ବିଷୟରେ କିଛି ଚର୍ଚ୍ଚା କରିବା। ଯେହେତୁ ଶଙ୍କର ଜାତୀୟ ଗାଈ ଆମର ଅଛି, ପାଖାପାଖି ଲୋକ ପ୍ରାୟ ଜର୍ସି ରଖନ୍ତି, ଜର୍ସି ଆଉ ହଲଷ୍ଟିନ୍, ତା ଛଡ଼ା ରେଡ୍ ସିନ୍ଧି ବି ରଖନ୍ତି। ଏମାନେ ସବୁ ଗାଈମାନଙ୍କର କ୍ଷୀର ଦେବା କ୍ଷମତାଟା ବହୁତ ଅଧିକ ଥାଏ, ସେମାନେ ପାଖାପାଖି 12 ଲିଟର 13 ଲିଟର ବି କ୍ଷୀର ଦିଅନ୍ତି। ଆମେ ଖରା ଦିନରେ ଗାଈମାନଙ୍କର କିଛି ବିଶେଷ ପ୍ରକାର ଯତ୍ନ ନେବା ଦରକାର, ଯେମିତିକି ଆମର ଗୁହାଳର ଯେଉଁ ଉଚ୍ଚତାଟା ଅଛି, ମଝି ହାଇଟ୍ଟା ଅଛି, ସେଟା 9 ଫିଟ୍ ପାଖାପାଖି 9ରୁ 10 ଫିଟ୍ ଥିଲେ ତାଙ୍କର ପବନର ଚଳପ୍ରଚଳଟା ବେଶୀ ଭଲ ରହିବ। ତାହା ଛଡ଼ା ଆମର ଗୁହାଳର ଯେଉଁ ତିଆରି କରିବାର ଯେଉଁ ଷ୍ଟାଇଲଟା ଅଛି ସେଇଟା ଉତ୍ତର ଦକ୍ଷିଣ ଦିଗରେ ହେବା ଦରକାର, ଯାହାଫଳରେ କି ଆମ ପୂର୍ବ ପଶ୍ଚିମ ପବନଟା ସେଇଟା ଭଲ ଚଳପ୍ରଚଳ ହେବ, ଯାହାଫଳରେ କି ଆମର ଗୁହାଳଟା ସଫାସଫି ରହିବ, ପ୍ଲସ୍ ଟିକେ ଥଣ୍ଡାଳିଆ ବି ରହିବ। ଯଦି ଆପଣ ହଲଷ୍ଟିନ୍ ରଖୁଛନ୍ତି ବା ରେଡ୍ ସିନ୍ଧି ବି ରଖୁଛନ୍ତି, ତାହେଲେ ତାଙ୍କର ଶଙ୍କର ଜାତୀୟ ଗାଈମାନଙ୍କୁ ଟିକେ ପବନ ବେଶୀ ଦରକାର ହୁଏ। ସେଥିପାଇଁ ଆପଣ ଏସି ଲଗେଇ ପାରିବେ ବା କୁଲର ଲଗେଇ ପାରିବେ ବା ଫ୍ୟାନ୍ ଲଗେଇ ପାରିବେ, ଯେଉଁଟାକି ତାଙ୍କୁ ଟିକେ ଥଣ୍ଡାଳିଆ ରଖିବ। ତାହା ଛଡ଼ା ତାଙ୍କର ଯେଉଁ ଝରକା ପଟ ଯେଉଁ ଜାଗାରେ ଯେଉଁଠି ପବନ ଯିବା ଆସିବା କରେ, ସେଇଠି ଓଦା କରିକି ଆପଣ ଯେଉଁ ଅଖା ବି ଟାଙ୍ଗି ପାରିବେ, ଯେଉଁଟାକି ଗରମ ପବନଟାକୁ ଯେଉଁଟା ବାହାରୁ ଆସୁଥାଏ ସେଟାକୁ ଟିକେ ଥଣ୍ଡାଳିଆ କରିକି ଭିତରକୁ ପଠେଇବ। ଏବେ ଯେଉଁମାନେ ନୂଆ ସବୁ ତିଆରି କରୁଛନ୍ତି ଗୁହାଳ ହେରିକା, ସେମାନେ ଗୋଟେ ଗୋଟେ ଫଗର ବା ମିଷ୍ଟର ବି ଲଗେଇ ଦେଉଛନ୍ତି। ସେଇଟା ଯେମିତି ଆମର ହର୍ଟିକଲଚରରେ ଲଗା ଫଗର ଭଳିଆ, ସେଇଟା ପାଣିଟାକୁ ଅଟୋମେଟିକାଲି ବୁଲେଇକିରି ସେ ପବନଟାକୁ ଛାଡ଼ିବ। ଆଉ ତା ଛଡ଼ା ଆମେ ଗୋଟେ ଗାଈ ପିଛା ଗୋଟେ ଭେଣ୍ଟିଲେଟର ଦେବା ଦରକାର, ଯେମିତିକି ଯେଉଁଟାକି ଗୋଟେ ଫ୍ୟାନ୍ ଭଳିଆ, ଛୋଟ ଫ୍ୟାନ୍ ଭଳିଆ ଆସୁଛି, ଯେଉଁଟା ଗୁହାଳ ଉପରେ ଲଗା ହୁଏ। ସେଇଟାର ଯେଉଁ ଡାଇଗନାଲ, ତାର ଟିଲ୍ଟଟା ବି ଆମେ 35ରୁ 40 ଡିଗ୍ରୀ ରଖିଲେ ସେ ପବନଟାକୁ ଭଲ ଭାବରେ ସର୍କୁଲେଟ୍ କରିକି ବାହାରକୁ ଫୋପାଡ଼ି ପାରିବ, ଯାହାଫଳରେ କି ଆମର ଗୁହାଳ ଭିତରଟା ଟିକେ ଥଣ୍ଡାଳିଆ ରହିବ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଗୁହାଳଟା ଯେଉଁ ଜାଗାରେ ତିଆରି ହେଇଛି, ସେ ଗୁହାଳର ବାହାରେ ବଡ଼ ଛାଉଳିଆ ଗଛ ଟିକେ ରହିଲେ ଭଲ। କାହିଁକି କି ଆମର ଶଙ୍କର ଜାତୀୟ ଗାଈ ଆମ ଦିନ ବେଳେ ତ ପୁରା ବନ୍ଧା ହେବ ଗୁହାଳ ଭିତରେ, କିନ୍ତୁ ତାର ଟିକେ ଚଳପ୍ରଚଳ ହେବା ଦରକାର। ମାନେ ଗୁହାଳ ବାହାରେ ଯଦି ଆମର ପାଖରେ ବଡ଼ ଛାଇ ଗଛ ଅଛି, ତାହେଲେ ସେ ଗଛ ତଳେ କିଛି ମିନିଟ୍ ପାଇଁ ବାନ୍ଧିବା ଦରକାର। ଏଇ ସମୟମାନଙ୍କରେ ଆମର ନୀତି ହେଲା, ସକାଳ 5ଟା ବା 6ଟାରେ ଗାଈକୁ ଧୁଆଧୁଇ କରିକି, ସଫାସଫି କରିକି କ୍ଷୀର ଧୋଇ ଦିଆଯାଉ। କ୍ଷୀର ଦୁହି ଦେଲା ପରେ ତାଙ୍କୁ ଚରିବା ପାଇଁ ଛାଡ଼ି ଦିଆଯାଉ। ଯଦି ଗାଈ ଚରିବା ପାଇଁ ଛଡ଼ା ଯାଉଛନ୍ତି 6:30 7ଟା ସୁଦ୍ଧା, ତାହେଲେ ସେମାନେ ଫେରିକି ଆସିବେ ପାଖାପାଖି 8ଟା 8:30 ସୁଦ୍ଧା ସେମାନେ ଗୁହାଳକୁ ଫେରିକି ଆସିଯିବା ଦରକାର। ତାପରେ ସେମାନେ ଗୁହାଳ ଭିତରେ ବନ୍ଧା ହେବେ। 10ଟା ବେଳେ ଯେତେବେଳେ ଆମ ସୂର୍ଯ୍ୟକିରଣ ପୁରା ଉଚ୍ଚତାରେ ଥିବ, ଯେତେବେଳେ ତାପମାତ୍ରାଟା ବଢ଼ିଯାଉଛି, ସେତେବେଳେ ସେ ଗାଈ ଉପରେ କିଛିଟା ପାଣିର ଭର୍ଷଣ କରାଯାଉ। ତ ଆପଣ ମଗରେ ବି ପାଣି ଫୋପାଡ଼ି ପାରିବେ ବା ଫଗର ବା ମିଷ୍ଟର ବି ଲଗେଇ ଦେଇପାରିବେ। ସେଇଟା 2ରୁ 5 ମିନିଟ୍ ପର୍ଯ୍ୟନ୍ତ ତା ଉପରେ ପାଣି ପଡ଼ୁଥିବ, ଛାଟି ଛାଟି ହେଇକିରି ପାଣି। ପ୍ରତି ଘଣ୍ଟା 2 ଘଣ୍ଟାରେ ବା ଘଣ୍ଟାଟେ ଭିତରେ ବି ଆପଣ ଦିନକୁ 5-6 ଥର ତା ଉପରେ ପାଣି ଏମିତି ଛିଟିଲେ ଗାଈର କୌଣସି ଭାବରେ ଅସୁବିଧା ହୁଏ ନାହିଁ। ଗାଈଟାକୁ ଆପଣ ସନ୍ଧ୍ୟାବେଳେ, ମାନେ 3:30 4ଟା ବେଳକୁ, ଯେତେବେଳେ ସୂର୍ଯ୍ୟୋଦୟ ହେବାର ଟାଇମ୍ ଆସିଯାଇଥିବ, ଟିକେ ଥଣ୍ଡାଳିଆ ପଡ଼ିଯିବ ଆମର ଏନଭାୟରମେଣ୍ଟଟା, ସେତେବେଳେ ଆପଣ ଛାଡ଼ିପାରିବେ। ସେତେବେଳେ ଗାଈ ଚରି ବୁଲିକି ଆସିକିରି ତାର ଗୁହାଳରେ ରହିବ। ଏଇ ଟାଇମ୍ରେ ଆମେ ଚାଷୀମାନଙ୍କୁ କହୁ ଯେ ଗାଈକୁ 3 ଟାଇମ୍ ଖାଇବାକୁ ଦେବା ଦରକାର। ଭୋର ସକାଳୁ ଆପଣ ଖାଇବାକୁ ଦେଇପାରିବେ, ସନ୍ଧ୍ୟା ବେଳକୁ ଖାଇବାକୁ ଦେବା 4ଟା 5ଟା ବେଳକୁ, ଆଉ ତାପରେ ରାତିରେ ଖାଇବାକୁ ଦେବା 8ଟା 9ଟା ବେଳକୁ। ଏମିତି ଖାଇବାକୁ ଦେଲେ ଗାଈକୁ କମ୍ ମାତ୍ରାରେ ଆଉ ବେଶୀ ଥର 3-4 ଥର ଏମିତି ଖାଇବାକୁ ଦେଲେ ଗାଈର ଦେହଟା ଭଲ ରହିବ। ତାହା ଛଡ଼ା ଗାଈକୁ ଏଇ ଟାଇମ୍ରେ ଦାନା ଟିକେ କମ୍ ଦେବେ, ଆଉ ଯେଉଁ ଆମର ନଡ଼ା ଦେଉଛନ୍ତି, ନଡ଼ା ବି ଟିକେ କମ୍ ଦେବେ। ତାକୁ ଫାଇବର ଟିକେ କମେଇବା ଦରକାର, ସବୁଜ ଘାସ ଟିକେ ଅଧିକ ମାତ୍ରାରେ ଦେବା ଦରକାର। ତାଙ୍କର ଖାଦ୍ୟରେ ଟିକେ ଲୁଣ ବି ଆମେ ଦେବା ଦରକାର, ଯେଉଁଟାକି ରକ୍ତର ଅମ୍ଳତାଟାକୁ ବନେଇକି ରଖିବ। ଯେହେତୁ ଖରା ଦିନରେ ଷ୍ଟ୍ରେସ୍ ମାତ୍ରା ଅଧିକ ଥାଏ, ସେଥିପାଇଁକିରି ତାଙ୍କ ପାଇଁ ଆମ ପେଟ ଥଣ୍ଡା ରହିବା ପାଇଁ ଆମେ ଗୁଡ଼ ଟିକେ ମିଶେଇକି ଦେଇପାରିବା ଖାଦ୍ୟ ହେରକାରେ, ଯେଉଁଟାକି ଭଲ ଜିନିଷ, ତାଙ୍କୁ ଆଇରନ୍ ବି ଦେବ। ଆଉ ତାଙ୍କର ମିନେରାଲ ମିକ୍ସଚର ଦିନକୁ 2 ଥର ନିହାତି ଭାବରେ ଦେବା ଦରକାର। ଖରା ଦିନ ପାଇଁ ଶଙ୍କର ଜାତୀୟ ଗାଈମାନଙ୍କୁ ମିନେରାଲ ମିକ୍ସଚର ଗୋଟେ ଡିଆସିଲ୍ ଡବାରେ ଡବେ ଲେଖେ ସକାଳେ ଥରେ, ସଞ୍ଜବେଳେ ଥରେ, ମାନେ 20ରୁ 25 ଗ୍ରାମ ଦେବା ଦରକାର ମିନେରାଲ ମିକ୍ସଚର। ତାହା ଛଡ଼ା ସବୁଜ ଘାସ ଆପଣ ସଫିସିଏଣ୍ଟ ଦେବା ଦରକାର। ଯଦି ସବୁଜ ଘାସ ନାହିଁ, ତାହେଲେ ଘାସର ଆଚାର ବି ଆପଣମାନେ ଦେଇପାରିବେ ଆଚାର କରିକି। ନହେଲେ ଆପଣଙ୍କର ଯେଉଁ ନଡ଼ା ଥାଉଛି, ତାକୁ ବି ୟୁରିଆ ଆଉ ଚୋକଡ଼ ସାଙ୍ଗରେ ଆଉ ଗୁଡ଼ ସାଙ୍ଗରେ ଟ୍ରିଟମେଣ୍ଟ କରିକିରି ସେଇଟା ବି ଆପଣ ଦେଇପାରିବେ, ଯେଉଁଟାକି ତାଙ୍କର ଡାଇଜେସନଟାକୁ ବା ହଜମଟାକୁ ବଢ଼େଇବ, ପ୍ଲସ୍ ତା ଦେହକୁ ବି ପୁଷ୍ଟିସାର ଆଉ ଶ୍ୱେତସାର ଅଧିକ ମାତ୍ରାରେ ଯିବ, ଯାହାଫଳରେ କି ଖରା ଦିନମାନଙ୍କରେ ଗାଈର କ୍ଷୀର ଦେବା କ୍ଷମତାଟା କମିବ ନାହିଁ। ତାହା ଛଡ଼ା ହାଇଡ୍ରୋପନିକ୍ ପଦ୍ଧତିରେ ବି ଆପଣ ଘାସ ଚାଷ କରିକି ଗାଈକୁ ମକା ମଞ୍ଜି, ମକା ଘାସ ଯଦି ଖାଇବାକୁ ଦେଲେ ସେଇଟା ବି ଆହୁରି ଭଲ। ପାଣିଟା ଗୋଟେ ମୁଖ୍ୟ ଆହାର ଗାଈମାନଙ୍କର। ଖରା ଦିନରେ ଗାଈମାନଙ୍କୁ ଟିକେ ଅଧିକ ମାତ୍ରାରେ ପାଣି ଦେବା ଦରକାର। ଦିନକୁ 5 ଥର ଲେଖେ ବି ପାଣିଟାକୁ ଚେଞ୍ଜ କରିବା ଦରକାର। ତାହା ଛଡ଼ା ପାଣି ଯେତେବେଳେ ବହୁତ ଅଧିକ ତାପମାତ୍ରା ପଳାଉଛି, ଆମର 45 ଡିଗ୍ରୀ ବି ଟପି ଯାଉଛି, ତାହେଲେ ଆପଣ ପାଣିରେ କିଛିଟା ବରଫ ପକେଇକିରି ବି ଦେଇପାରିବେ ଗାଈମାନଙ୍କୁ ପିଇବା ପାଇଁ। ଜର୍ସି ଗାଈର କ୍ଷୀର ଦେବା କ୍ଷମତାଟା ସବୁଠୁ ଅଧିକ ଥାଏ 24ରୁ 26 ଡିଗ୍ରୀ ପର୍ଯ୍ୟନ୍ତ ସେ ଅଧିକ ମାନେ ଭଲ କ୍ଷୀର ଦେଇବାର କ୍ଷମତା ରଖୁଛି। ଯେତେବେଳେ 26 ଡିଗ୍ରୀରୁ ଅଧିକ ହେଇଯାଉଛି, ତାହେଲେ ଜର୍ସି, ଶଙ୍କର ଜାତୀୟ ଜର୍ସି ବା ହଲଷ୍ଟିନ୍ ଉପରେ ଗୋଟେ ପ୍ରକାର ଷ୍ଟ୍ରେସ୍ ଆରମ୍ଭ ହେଇଯାଉଛି। ସେଥିପାଇଁ ସେ 26 ଡିଗ୍ରୀରୁ ତାପମାତ୍ରା ବଢ଼ିଲା ମାନେ କି ଆପଣଙ୍କୁ ଏଇସବୁ ଯତ୍ନ ନେବାକୁ ପଡ଼ିବ ଯଦି ଆପଣ ଶଙ୍କର ଜାତୀୟ ଗାଈ ରଖୁଛନ୍ତି। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଦେଶୀ ଗାଈ ଅପେକ୍ଷା ଶଙ୍କର ଜାତୀୟ ଗାଈମାନଙ୍କର ପରିଚାଳନା ଟିକେ ଭଲ ପ୍ରକାର ହେବା ଦରକାର। ତାଙ୍କର ରୋଗ ହେବାର କ୍ଷମତାଟା ବି ଅଧିକ ଥାଏ। ସେଇ ବାବଦ ପାଇଁ ଆମେ ଟୀକା ଠିକ୍ ଟାଇମ୍ରେ ଦେବା ଦରକାର। ଆମର ରୋଗ ଶଙ୍କର ଜାତୀୟ ଗାଈମାନଙ୍କରେ ପାଖାପାଖି 2ଟା ମେନ୍ ରୋଗ ଥାଏ, ଗୋଟେ ଜୀବାଣୁଗ୍ରନ୍ଥ ରୋଗ, ଗୋଟେ ବୀଜାଣୁଗ୍ରନ୍ଥ ରୋଗ। ଜୀବାଣୁଗ୍ରନ୍ଥ ରୋଗ ପାଇଁ ବି ଟୀକା ଆସୁଛି ଆଉ ଆମର ବୀଜାଣୁଗ୍ରନ୍ଥ ରୋଗ ପାଇଁ ବି ଆସୁଛି। ଟୀକାଟା ଦେଇଦେଲେ ଆମ ପାଇଁ ଇଜି। ରୋଗ ହେଇଗଲା ପରେ ଜୀବାଣୁଗତ ରୋଗ ଥିବ ଯଦି ଆମେ ଆଣ୍ଟିବାୟୋଟିକ୍ ଦେଲେ ଠିକ୍ ହେଇଯିବ, କିନ୍ତୁ ବୀଜାଣୁଗ୍ରନ୍ଥ ରୋଗର କୌଣସି ଟ୍ରିଟମେଣ୍ଟ ନାହିଁ।
ସାଧାରଣତଃ ଆମ ରାଜ୍ୟର ଛୋଟ ଓ ନାମମାତ୍ର ଚାଷୀମାନେ କେଉଁ ଆଦିମ କାଳରୁ କାଠ ପ୍ରସ୍ତୁତ ଲଙ୍ଗଳ ଦ୍ୱାରା ଚାଷ କରିଆସୁଛନ୍ତି, କିନ୍ତୁ ସେଥିରେ ମାଟି ଠିକ୍ ଭାବରେ ଓଲଟି ନଥାଏ। କମ୍ ଉର୍ବରତା ଥିବା ଯୋଗୁଁ ଅମଳ ବି ଭଲ ଆସେନି। ଏହାକୁ ଦେଖି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏକ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ବାହାର କରିଛନ୍ତି। ଏହି ଲଙ୍ଗଳ ସାହାଯ୍ୟରେ କମ୍ ସମୟରେ ଅଧିକ ଜମି ଚାଷ କରାଯାଇପାରିବ। ଏହି ଲଙ୍ଗଳର ଉପାଦେୟତା ଆଉ କାର୍ଯ୍ୟକାରିତା ବିଷୟରେ ଜାଣିବା ଆସନ୍ତୁ ଓୟୁଟିର ସହକାରୀ ପ୍ରାଧ୍ୟାପକ ଡକ୍ଟର ମାର୍କଣ୍ଡେୟ ମହାପାତ୍ରଙ୍କ ଠାରୁ।
ଆମର ଯେଉଁ ଲଙ୍ଗଳ, ଦେଶୀ ଲଙ୍ଗଳ ବ୍ୟବହାର କରାଯାଉଛି, ଦେଶୀ ଲଙ୍ଗଳରେ ଜେନେରାଲି ମାଟିଟା ଓଲଟୁ ନାହିଁ। ଦେଶୀ ଲଙ୍ଗଳରେ ଚାଷ କଲେ ଗୋଟେ ଛୋଟ ସେୟାର ଭଳିଆ ମାଟି କଟିବ, ଯେଉଁଥିରେ ମାଟିଟା ଠିକ ଭାବରେ ଆବାଦ ହେଇପାରିବନି। ଯଦି ଆମେ ଜଣେ ଚାଷୀ ଭାଇ ଆମର ଚାଷ କରୁଛନ୍ତି, ଗୋଟିଏ ଓଡ଼ ଚାଷ କରିବା ପାଇଁ ଗୋଟିଏ ହେକ୍ଟର ଜମିକୁ ତାକୁ 50 କିଲୋମିଟର ଚାଲିବାକୁ ପଡ଼ିବ। ଯଦି ଆମର ଜେନେରାଲି ଗୋଟେ ଚାଷ ଗୋଟେ ଫିଲ୍ଡକୁ କୃଷି ଉପଯୋଗୀ ବା ମଞ୍ଜି ବୁଣିବା ପର୍ଯ୍ୟନ୍ତ 2ରୁ 3 ଓଡ଼ ଚାଷ କରାଯାଏ। ଯଦି ଗୋଟିଏ ଓଡ଼ ଚାଷ କରିବା ପାଇଁ ଗୋଟିଏ ହେକ୍ଟରକୁ 50 କିଲୋମିଟର ଚାଲିବାକୁ ପଡ଼େ, ତାହେଲେ ଗୋଟେ ଚାଷୀକୁ ଗୋଟେ ହେକ୍ଟର କମ୍ପ୍ଲିଟଲି ଚାଷ କରିବା ଲାଗି ତାକୁ 150 କିଲୋମିଟର ଚାଲିବାକୁ ପଡ଼ିବ। 150 କିଲୋମିଟର ଚାଷୀ ଜଣକ ଏମିତି ରାସ୍ତାରେ ଚାଲିବେନି, ନଇଁକିରି ଚାଲିବେ, ବଳଦକୁ ଅପରେଟ୍ କରିବେ, ଖାଲି ଗୋଡ଼ରେ ଚାଲିବେ, ଖରାରେ ଚାଲିବେ। ଏସବୁ ଯେତେ କଷ୍ଟ ଅଛି, ସେଥିପାଇଁ ଚାଷୀମାନଙ୍କର ଚାଷ ପ୍ରତି ଆଦରଟା କମିଯାଉଛି ଏଇ କଷ୍ଟ ଲାଗି। ତେଣୁ ଏଇ କଷ୍ଟକୁ ଲାଘବ କରିବା ପାଇଁ ଆମର ଏଇସବୁ ଯନ୍ତ୍ରପାତି ବାହାରିଛି, ଯେଉଁଟାକି ଆମର ଟ୍ରାକ୍ଟରରେ ଲାଗିକିରି ଚାଷ କରିହେବ। ତେଣୁ ଇଏ ଯେଉଁ ଲଙ୍ଗଳ, ଏଇଟା ହେଉଛି ମୋଲ୍ଡ ବୋର୍ଡ ପ୍ଲା ବା ମୋଡ଼ପତ୍ର ଲଙ୍ଗଳ। କେହି କେହି ଏହାକୁ ଏକପାଖିଆ ଲଙ୍ଗଳ ବି କହନ୍ତି। ଏହାର ପ୍ରଧାନ କାମ ହେଲା, ଏଇଟା ପ୍ରଥମେ ମାଟିକୁ କାଟିବ, ମାଟିକୁ କାଟି ସାରିଲେ ମାଟିକୁ ଉଲଟେଇବ, ମାଟି ବରଂ କିଛି ପରିମାଣରେ ଗୁଣ୍ଡ ହେବ। ଟ୍ରାକ୍ଟର ଯେତେବେଳେ ଚାଲୁଛି, ଟ୍ରାକ୍ଟରରେ ଫୁଏଲ୍ କନଜମ୍ପସନ୍ ପାଖାପାଖି ଘଣ୍ଟାକୁ 4 ଲିଟର ତେଲ ଖର୍ଚ୍ଚ ହେଉଛି। ଏଇ ଯେଉଁ ମୋଲ୍ଡ ବୋର୍ଡ ପ୍ଲାଉ ଦେଖୁଛନ୍ତି, ଏଇଟା ଆମର ଦରକାର ଅନୁଯାୟୀ ଆମର ବଳଦ ଟଣା ଲଙ୍ଗଳ ବି ଅଛି। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ ମୋ ଆଗରେ, ଏଇଟା ଟ୍ରାକ୍ଟର ଅପରେଟେଡ୍ ବା ଟ୍ରାକ୍ଟର ଚାଳିତ। ଯେଉଁଟା ବଳଦ ଚାଳିତ, ବଳଦ ଚାଳିତର ଆକାର, ଲଙ୍ଗଳର ଆକାର ଟିକେ ଛୋଟ, ଯାହାର ସାଇଜ୍ 10 ସେଣ୍ଟିମିଟରରୁ 15 ସେଣ୍ଟିମିଟର ଚଉଡ଼ା। କିନ୍ତୁ ଏ ଲଙ୍ଗଳ ଦେଖନ୍ତୁ, ଏହାର ଚଉଡ଼ା 50 ସେଣ୍ଟିମିଟରରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ। ତେଣୁ ଏଥିରେ ଆପଣ ଅଧିକା ଚଉଡ଼ାର ଚାଷ କରିପାରିବେ। ଏଥିରେ ଯେତିକି ଆପଣ ଗଭୀର ଚାଷ କରିପାରିବେ, ମୋଲ୍ଡ ପ୍ଲାଉ ଯେଉଁଟା ଆମର ବଳଦ ଚାଳିତ, ବଳଦ ଚାଳିତ ଲଙ୍ଗଳରେ ଏତେ ଅଧିକ ଚାଷ କରିହେବନି। ଆ ଦେହରେ ଆପଣ ଯେତେବେଳେ 15ରୁ 20 ସେଣ୍ଟିମିଟର ଚାଷ କରିପାରୁଛନ୍ତି, ସେତେବେଳେ ଆମର ବଳଦ ଟଣା ଲଙ୍ଗଳରେ ମାତ୍ର 8ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ଅତି ବେଶୀରେ ଚାଷ କରିହେବ। ଟ୍ରାକ୍ଟର ଲାଗି ଚାଷ କରିହେବ। ପାୱାର ଟିଲରରେ ମଧ୍ୟ ମୋଲ୍ଡ ପ୍ଲାଉ କେତେକାଂଶ ଲାଗିଲାଣି, କିନ୍ତୁ ଆମେ ପାୱାର ଟିଲରରେ ଜେନେରାଲି ମୋଲ୍ଡ ପ୍ଲାଉ ଲଗାଇବା ପାଇଁ ଆମେ ଉପଦେଶ ଦେଉନା। ଏଥିରେ ମୋଲ୍ଡ ପ୍ଲାଉର ଯେଉଁ ଆମର କରାହେଇଛି, ତୁମକୁ ଯାହା ସବୁ କହିଲି, ଆର ଯେଉଁ ମେନ୍ ପାର୍ଟ ସବୁ ଜାଣିଲ। ଆର ମାଟି କାଟିବା ଲାଗି ଗୋଟେ ପାର୍ଟ ଅଛି, ସେଟା ହେଲା ସେୟାର। ମାଟିକି ଉପରକୁ ଓଲଟେଇବା, ତାକୁ ଗୁଣ୍ଡ କରିବା ପାଇଁ ସେଟା ଅଛି ମୋଲ୍ଡ ବୋର୍ଡ। ଏ ମୋଲ୍ଡ ବୋର୍ଡ ଆଉ ସେୟାରକୁ ପଛପଟରେ ଫିଟ୍ କରିବା ଲାଗି, ମାଟିକି ପୁଣି ଲଙ୍ଗଳକୁ ଷ୍ଟାବଲ ଭାବରେ ତାକୁ ଆଗକୁ ନେବା ଲାଗି ଆମର ଲ୍ୟାଣ୍ଡ ସାଇଡ୍ ଲାଗିଛି। ହଁ, ତାକୁ ସବୁ ଏଥିରେ ଖଞ୍ଜିବା ଲାଗି ଷ୍ଟାଣ୍ଡାର୍ଡ ଲାଗିଛି, ଫ୍ରେମ୍ ଲାଗିଛି, ତାର 3ଟା ହିଚ୍ ପଏଣ୍ଟ ଅଛି। ଟ୍ରାକ୍ଟର ଲାଗିବ 3 ପଏଣ୍ଟ ହିଚ୍, 3ଟା ସିଷ୍ଟମ। ଏଟା ଟ୍ରାକ୍ଟରରେ ହାଇଡ୍ରୋଲିକ୍ ସିଷ୍ଟମ ଲାଗିଛି, ଯୋଉଟାକି ଲଙ୍ଗଳକୁ ଉପର ତଳ କରିହେବ। ଏଟାକୁ ଚଲେଇଲେ ଆମର ଅଧିକ ଗଭୀରକୁ ଚାଷ କରିହେବ, କମ୍ ସମୟରେ ଚାଷ କରିହେବ। ଗୋଟେ ହେକ୍ଟର ଜମିକୁ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଟାଇମରେ ଏଥିରେ ଚାଷ କରିହେବ। ଏଥିରେ ଚାଷ କଲେ ଆମର ଯେଉଁ ଖରାଟିଆ ଚାଷ କରୁଛେ ଜେନେରାଲି, ସେ ଖରାଟିଆ ଚାଷଟା ମୋଲ୍ଡ ପ୍ଲାଉ ଅଧିକ ଉପଯୁକ୍ତ ଖରାଟିଆ ଚାଷ ପାଇଁ। ଖରାଟିଆ ଚାଷ ପାଇଁ ଏଥିରେ କଲେ କ'ଣ ହେବ ନା, ମାଟିଟା ଓଲଟିବ, ମାଟିରେ ଯେଉଁ ବିଷାକ୍ତ ବାଷ୍ପ ଅଛି ସେସବୁ ବାହାରିଯିବ। ମାଟିଟା ଓଲଟିବା ଦ୍ୱାରା ମାଟିଟାର ଯେଉଁ ଅନାବନା ଘାସ ଅଛି ସେସବୁ ତାର ମୂଳ ଗୁଡ଼ା ଉପରକୁ ଏକ୍ସପୋଜ ହେବ, ମାଟି ଭିତରକୁ ଖରା ପଶିବ, ଯେଉଁଥିରେ ମାଟି ଭିତରଟା ଶୁଦ୍ଧ ହେବ, ତା ଭିତରେ ଯେଉଁ ପୋକଜୋକ ଅଛନ୍ତି ସବୁ ମରିବେ, ଆଉ ମାଟିଟା ଆବାଦ ହେଇକି ରହିବ। ଯେଉଁଟାକି ଆମେ ଯେତେବେଳେ ବର୍ଷା ଦିନିଆ ଚାଷ କରିବା, ବର୍ଷା ଦିନେ ଯେତେବେଳେ ମାଟିକି କାଦୁଅ କରିବା ଧାନ ରୋଇବା ପାଇଁ, ସେତେବେଳେ ଅଳ୍ପ ପରିଶ୍ରମରେ ଆମେ ମାଟିକୁ ଚାଷ ଉପଯୋଗୀ କରିପାରିବା। କମ୍ପାନୀ ନେଇକରି ଆର ଦାମ 25,000ରୁ 35,000 ପର୍ଯ୍ୟନ୍ତ ମିଳୁଛି। ଆଉ ଏଥିରେ ସରକାର ମଧ୍ୟ ସବସିଡି ଦେଉଛନ୍ତି। ସରକାରଙ୍କ ତରଫରୁ 50% ସବସିଡି ଯୋଗାଇ ଦିଆହେଉଛି କିଣିବା ଲାଗି। ଟ୍ରାକ୍ଟରକୁ ବାଦ ଦେଇକରି କେବଳ ଇମ୍ପ୍ଲିମେଣ୍ଟ ଉପରେ ମଧ୍ୟ 50% ସବସିଡି ଦିଆହେଉଛି।
ଯେହେତୁ ବର୍ତ୍ତମାନ ଦେଖାଯାଉଛି କିଛି ଜାଗାରେ କ୍ଷୀରର ବିକ୍ରିବଟାର କିଛି ଅସୁବିଧା ରହୁଛି, ତେଣୁ ଯଦି ଆମେ ଦେଖୁଛେ କ୍ଷୀରର ବିକ୍ରିବଟା ହେଇପାରୁନି, ତାହେଲେ ଆମେ କ୍ଷୀରରୁ ଛେନା, ପନିର ଆଦି ପ୍ରସ୍ତୁତ କରି ନିକଟସ୍ଥ ମାର୍କେଟରେ ବି ବିକ୍ରୟ କରିପାରିବା। ଯଦି ସେଥିରେ ବି ଅସୁବିଧା ହେଉଛି, ତାହେଲେ ଆମେ ଆମର ଯେଉଁ ଉତ୍ପାଦନ କ୍ଷୀରରୁ ଘିଅ ପ୍ରସ୍ତୁତ କରି ଆମେ ଭବିଷ୍ୟତରେ ବିକ୍ରୟ ପାଇଁ ତାକୁ ସାଇତି ରଖିପାରିବା। ଆଉ ଯଦି ଅତ୍ୟନ୍ତ ଅସୁବିଧା ହେଉଛି, ତାହେଲେ ଆମେ ଯେଉଁ ଗାଈମାନଙ୍କୁ ଉତ୍ପାଦିକା ରାସନ ଦେଉଛେ ବା ଖାଦ୍ୟ ଦେଉଛେ, ସେଥିରୁ କିଛି କମ୍ କରିକି ତାଙ୍କ ଉତ୍ପାଦନକୁ ଆମେ ନିୟନ୍ତ୍ରିତ କରିପାରିବା। କିନ୍ତୁ ଧ୍ୟାନ ଦେବାକୁ ହେବ ଯେ ଆମେ ଧାନର ପରିମାଣ କିମ୍ବା ଆମର ତାର ଯେଉଁ ପ୍ରକାରରେ ହଠାତ୍ ପରିବର୍ତ୍ତନ କରିବାନି, ଯାହାଦ୍ୱାରା କି ସେଇଟା ଯଦି ଆମେ କରିବା ତାହେଲେ ପଶୁ ସ୍ୱାସ୍ଥ୍ୟ ପାଇଁ ଏଇଟା ବିପରୀତ ହେଇପାରେ। ତେଣୁ ହଠାତ୍ ପରିବର୍ତ୍ତନ ନ କରି ଆମେ ନିଜର ଉତ୍ପାଦକୁ ନିୟନ୍ତ୍ରଣ କରିବା ପାଇଁ ବଜାର ସ୍ଥିତି ଦେଖି ଆମେ କ୍ରମଶଃ ସେଗୁଡ଼ିକୁ କମ୍ କରିପାରିବା କିମ୍ବା ବଢ଼ାଇ ପାରିବା କିମ୍ବା ପରିବର୍ତ୍ତନ କରି। ଯେଉଁ ଭାଇମାନେ ଆମର କୁକୁଡ଼ା ପାଳନ କରୁଅଛନ୍ତି, ବ୍ରଏଲର କୁକୁଡ଼ା ପାଳନ କରୁଅଛନ୍ତି କିମ୍ବା ଲେୟର କୁକୁଡ଼ା ପାଳନ କରୁଛନ୍ତି, ସେମାନେ ଧ୍ୟାନ ଦେବେ। ପ୍ରଥମ କଥା, ବର୍ତ୍ତମାନ ମାର୍କେଟିଂର ଟିକେ ଅସୁବିଧା ରହିଥାଇପାରେ। ତେଣୁ ଆପଣ ନିକଟସ୍ଥ ମାର୍କେଟ, କୁକୁଡ଼ା ଦାନାର ଆଭେଲେବିଲିଟି ବା ଆମର ଯେଉଁ ଆବଶ୍ୟକତା, ଏବଂ ଯଦି ଆପଣ କୌଣସି କମ୍ପାନୀ ସହିତ ଅନୁବନ୍ଧିତ ଅଛନ୍ତି, ମାନେ ଯଦି ଆପଣ ଯେଉଁଟାକୁ ଆମର ଏଠି କହୁଛନ୍ତି ଟାଇଅପ୍ ବା କଣ୍ଟ୍ରାକ୍ଟ ଫାର୍ମିଂ, ସେଇ ହିସାବରେ ଯଦି ଅଛନ୍ତି, ସେ କମ୍ପାନୀ ସହିତ ପରାମର୍ଶ କରି ଚିଆଁ ପକାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସୁରୁଖୁରୁରେ ଆପଣଙ୍କ ପାଖରେ ଦାନା ପହଞ୍ଚି ପାରିବ ଏବଂ ଆପଣ ମାର୍କେଟିଂ କରିପାରିବେ। ଯଦି ଆପଣ ଏଇ ପରିସ୍ଥିତିରେ ଦେଖୁଛନ୍ତି ଯେ ମୁଁ ବର୍ତ୍ତମାନ କୁକୁଡ଼ା ପାଳନ କରିବାକୁ ସକ୍ଷମ ହେଉନାହିଁ, ମୋର ଦାନା ପାଇବାରେ ଅସୁବିଧା ହେଉଛି କିମ୍ବା ବିକ୍ରୟବଟା କରିବାରେ ଅସୁବିଧା ହେଉଛି, ତାହେଲେ ଏହି ସମୟରେ ଯଦି କୁକୁଡ଼ା ପାଳନ ନ କରୁଛନ୍ତି, ତେଣୁ ଏହି ସମୟରେ ଯଦି ଆପଣ କୁକୁଡ଼ା ନ ରଖୁଛନ୍ତି ବା ଚିଆଁ ପାଳନ ନ କରୁଛନ୍ତି, ଏହି ସମୟଟିକୁ ଆପଣ କୁକୁଡ଼ା ଫାର୍ମକୁ ବିଶୋଧନ ପିରିୟଡ଼ ବା ଯେଉଁଟା କୁହାଯାଏ ବିଶୋଧନ କରିବା ପାଇଁ ସମୟ, ସେ ସମୟ ହିସାବରେ ବ୍ୟବହାର କରିପାରିବେ। ତା ଛଡ଼ା ଯେଉଁ ଆମର ଛୋଟ ମୋଟ କୁକୁଡ଼ା ଫାର୍ମର ମରାମତି କରିବାକୁ ଅଛି, ସେଗୁଡ଼ିକ ମଧ୍ୟ କରିପାରିବେ। ଯଦି ଆପଣ କୁକୁଡ଼ା କିମ୍ବା ଅଣ୍ଡା ବିକ୍ରୟ କିମ୍ବା ଦାନା ଆଣିବାର ସମସ୍ୟା ରହୁଛି, ତାହେଲେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଠାରୁ ଆପଣଙ୍କର ଗାଡ଼ି ପାଇଁ ବି ପରମିସନ୍ ଆଣି ଆପଣ ଦାନା, ଅଣ୍ଡା, କୁକୁଡ଼ା ଇତ୍ୟାଦିକୁ ଭଲ ଭାବରେ ସୁରୁଖୁରୁରେ ପରିବହନ କରିପାରିବେ। ଆଉ ଯେଉଁ ଭାଇମାନେ ଆମର ଘୁଷୁରୀ, ଛେଳି, ମେଣ୍ଢା ଇତ୍ୟାଦି ପାଳନ କରୁଛନ୍ତି, ସେମାନେ ଆମର ନିକଟସ୍ଥ ବଜାର କିମ୍ବା ବେପାରୀମାନଙ୍କ ସହିତ ଯୋଗାଯୋଗ କରି ଆମର ଯେଉଁ ଉତ୍ପାଦିତ ପଶୁଗୁଡ଼ିକୁ ଉଚିତ ମୂଲ୍ୟରେ ବିକ୍ରୟ କରିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ କିମ୍ବା ବ୍ୟକ୍ତିମାନେ ନିଜେ ପୋଷା ଜନ୍ତୁ ରଖିଛନ୍ତି, ଯେମିତିକି ବିଲେଇ, କୁକୁର, ଠେକୁଆ ଇତ୍ୟାଦି ରଖିଛନ୍ତି, ସେମାନେ ଟିକେ ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ଟିକେ ପୋଷା ଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଯତ୍ନବାନ ହେବେ। ପ୍ରଥମତଃ ଆପଣଙ୍କର ଯେଉଁ ସିଡ୍ୟୁଲ୍ ଅନୁସାରେ ବା ନିୟମିତ ଯେଉଁ ଟୀକାକରଣ ଏବଂ କୃମିନାଶକ ଔଷଧ ଦେବାର ଯେଉଁ ବ୍ୟବସ୍ଥା ଅଛି, ସେ ଯେଉଁ ଆପଣଙ୍କର ନିୟମିତ ସିଡ୍ୟୁଲ୍ ଅନୁସାରେ କେମିତି ଆପଣ ଟୀକାକରଣ କରାଯାଇପାରିବ ଏବଂ କୃମିନାଶକ ଔଷଧ ଦିଆଯାଇପାରିବ, ସେଇଟା ସୁନିଶ୍ଚିତ କରିବେ ଏବଂ ଆବଶ୍ୟକ ସ୍ଥଳେ ଆପଣ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ ନେଇପାରିବେ। ଆପଣ ଯେଉଁ ପଶୁଜନ୍ତୁମାନଙ୍କର ଖାଦ୍ୟରେ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ କିମ୍ବା ତାଙ୍କୁ କୌଣସି ବାସି, ପଚା, ସଢ଼ା ଖାଦ୍ୟ ଇତ୍ୟାଦି ଦିଅନ୍ତୁ ନାହିଁ। ଆପଣ ଯାହା ଖାଦ୍ୟ ଦେଉଥିଲେ ସେଇ ହିସାବରେ ଆପଣ ଖାଦ୍ୟ ଦିଅନ୍ତୁ। ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ତାହା ହଠାତ୍ ନ କରି ଧୀରେ ଧୀରେ ପରିବର୍ତ୍ତନ କରାନ୍ତୁ ଏବଂ ତାହାକୁ ପୁଣି ଆପଣ ଚିକିତ୍ସା ଅଧିକାରୀଙ୍କ, ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପରାମର୍ଶ କ୍ରମେ କରନ୍ତୁ। ଆମର ସମସ୍ତ ଚାଷୀ ଭଉଣୀମାନେ, ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ କୌଣସି ପ୍ରକାର ଗୁଜବରେ ବିଶ୍ୱାସ ନ କରି ଆବଶ୍ୟକ ସ୍ଥଳେ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ କିମ୍ବା କର୍ମଚାରୀମାନଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନିଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।